ପାହାଡ଼ରୁ ଅତଡ଼ା ଖସିବାରୁ 400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତର କୁମ୍ଭାରୀପଦର ଗାଁ ପାଖ ପାହାଡ଼ ଭୂସ୍ଖଳନ ପରେ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। କୁମ୍ଭାରୀପଦର ପାଖ ପାହାଡ଼ ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ରହିଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଲଗାଣ ବର୍ଷାରେ ଭୂସ୍ଖଳନ ହୋଇଛି। କନ୍ଧମାଳ ଜିଲ୍ଲା ହାତୀମୁଣ୍ଡା ପଞ୍ଚାୟତ କୁମ୍ଭାରୀପଦର ଗାଁ ନିକଟରେ ଥିବା ପାହାଡ଼ରେ ବଡ଼ ବଡ଼ ଫାଟ ଦେଖାଯାଇଛି, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ବିଡିଓ, ତହସିଲଦାରଙ୍କ ସମେତ ଫୁଲବାଣୀରୁ ଏକ ଟିମ୍ କୁମ୍ଭାରୀପଦର ଗାଁରେ ପହଞ୍ଚି ଭୂସ୍ଖଳନ ସ୍ଥାନର ଅନୁଧ୍ୟାନ କରିଛନ୍ତି। ସୁଶାନ୍ତ ସାହୁ ଅଛନ୍ତି ଆମ ଦାରିଙ୍ଗବାଡ଼ି ପ୍ରତିନିଧି ଫୋନ୍ ଲାଇନ୍ରେ। ସୁଶାନ୍ତଙ୍କ ପାଖକୁ ଯିବା। ସୁଶାନ୍ତ, ପ୍ରକୃତରେ 400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର, ଇଏ ଗୋଟେ ବହୁତ ବଡ଼ ଅପରେସନ ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ସ୍ଥିତି ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ଭୂସ୍ଖଳନ ସ୍ଥାନକୁ ଅନୁଧ୍ୟାନ ମଧ୍ୟ କରାଯାଇଛି ପ୍ରଶାସନିକ ଅଧିକାରୀମାନେ। କ'ଣ ପ୍ରକୃତରେ ଏମାନଙ୍କୁ କେତେ ଦିନ ରଖାଯିବ ଯେଉଁ ଜାଗାରେ ବର୍ତ୍ତମାନ ରଖାଯାଇଛି ଏବଂ ଅନୁଧ୍ୟାନ କଲା ପରେ ରିପୋର୍ଟ କ'ଣ ଆସୁଛି?
ନିଶ୍ଚିତ ଭାବରେ କୁହାଯାଇପାରିବ ଏଥିରେ ଦେଖନ୍ତୁ, ଯୋଉ ବର୍ତ୍ତମାନ ଘଟଣା ଘଟିଛି ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡା ପଞ୍ଚାୟତରେ, ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ ଯଦି କୁହାଯାଇପାରେ। 400 ପରିବାରଙ୍କୁ, ସେମାନଙ୍କର ଛୋଟ ପିଲା ସମସ୍ତଙ୍କୁ, ବୃଦ୍ଧ ବୟସ୍କ ସମସ୍ତଙ୍କୁ ସ୍କୁଲ ଘରେ ରଖାଯାଇଛି। ଯଦି କୁହାଯାଇପାରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ଗ୍ରାମବାସୀଙ୍କୁ। ଯଦି କୁହାଯାଏ ରନ୍ଧା ଖାଦ୍ୟକୁ ଆରମ୍ଭ କରି ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରୁଛନ୍ତି। ଏକ ଟେକ୍ନିକାଲ ଟିମ୍, ଫୁଲବାଣୀର ଏକ ଟେକ୍ନିକାଲ ଟିମ୍ ଆସି ସେଠାରେ ଅନୁଧ୍ୟାନ କରୁଛି। ବିଡିଓ ଯିଏ ଅଛନ୍ତି ସେ ବି ଏଠି ପୁରା ତଦାରଖ କରୁଛନ୍ତି, ତହସିଲଦାର ତଦାରଖ କରୁଛନ୍ତି। ତାର ଆଖପାଖ ଯୋଉଟା ରହିଛି ହାତୀମୁଣ୍ଡା ପଞ୍ଚାୟତ ଆଖପାଖ ଗାହେଜୁ, ମାଣ୍ଡିପାଙ୍ଗା, ବୁଜିଲି ଏଇଭଳି ଯୋଉ ଜାଗା ରହିଛି, ସମସ୍ତ ଲୋକ ଭୟଭୀତ ଅଛନ୍ତି। ବର୍ତ୍ତମାନ ସମସ୍ତ ଲୋକଙ୍କୁ ପ୍ରଶାସନ ତରଫରୁ ବୁଜିଲି ସ୍କୁଲ ଏବଂ ଅଙ୍ଗନବାଡି କ୍ୱାର୍ଟର ରଖାଯାଇଛି। ସେମାନଙ୍କର ସମ୍ପୂର୍ଣ୍ଣ ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି। କେତେ ଦିନ ଏଇ ବ୍ୟବସ୍ଥାରେ କରାଯିବ ତାହା ଯେତେ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରି ନାହିଁ। ତ ତହସିଲଦାରଙ୍କ କହିବା କଥା, ଏଇଭଳି ସମସ୍ୟା ଆଗରୁ ଏଇ ଅଞ୍ଚଳରେ କେବେ ଦେଖାଯାଇ ନଥିଲା। ଯଦି ଛୋଟ ଧରଣର ଥିଲା, ଏଇଭଳିଆ ଅତ୍ୟଧିକ ମାତ୍ରାରେ ଦେଖାଯାଇ ନଥିଲା। ତେଣୁ ସେମାନେ ବି ଗୋଟେ ଟେକ୍ନିକାଲ ଟିମ୍ ଆସିଛନ୍ତି। ଗୋଟେ ପ୍ରଶାସନ ବଡ ଚ୍ୟାଲେଞ୍ଜ ହେଇ ପଡିଛି ଏଇ ଅଞ୍ଚଳରେ କିଭଳି ଏମିତି ସମସ୍ୟା ଘଟିଲା। ତ ଏଥିପାଇଁ ସମସ୍ତ ଟେକ୍ନିକାଲ ଟିମ୍, ଦାରିଙ୍ଗବାଡି ପ୍ରଶାସନ, ସମସ୍ତ ସରକାରୀ ଏବଂ ଯଦି କୁହାଯାଏ ବେସରକାରୀ ସଂସ୍ଥା ମଧ୍ୟ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ସେଇ ଲୋକମାନଙ୍କୁ ସହଯୋଗର ହାତ ବି ମଧ୍ୟ ବଢେଇଛନ୍ତି।
ହଁ, ଇଏ ଯୋଉ ନାଇଁ ସୁଶାନ୍ତ, ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବା, ଇଏ ଯୋଉ ଫାଟ ଦେଖାଦେଇଛି ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଇଏ କେତେ ଭୟଙ୍କର ହେଇପାରେ, କେତେ ବିପଦପୂର୍ଣ୍ଣ ହେଇପାରେ, ଏନେକି ପ୍ରାଥମିକ କିଛି ତଦନ୍ତ ପରେ ଜଣାପଡ଼ିଥିବ। କ'ଣ କୁହାଯାଉଛି, କେତେ ଦିନ ଏମିତି ସ୍କୁଲ ଘରେ ରହିବାକୁ ପଡ଼ିବ ଲୋକମାନଙ୍କୁ? ଏହାର କୌଣସି ପ୍ରକାର ଇମିଡିଏଟ୍ ସଲ୍ୟୁସନ ବାହାର କଲେଣି କି ନା ଏମାନଙ୍କୁ ଏମିତି ଅସ୍ଥାୟୀ ଭାବରେ ରହିବାକୁ ପଡ଼ିବ?
ଦେଖନ୍ତୁ, ଯଦି କୁହାଯାଏ ପରେ ଲଗାଣ ବର୍ଷା ଫଳରେ ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି, ତ ଯେହେତୁ ଟେକ୍ନିକାଲ ଟିମ୍ ଏଠି ପହଞ୍ଚି ତାର ରିପୋର୍ଟ ସେମାନେ ନଦେଲା ପର୍ଯ୍ୟନ୍ତ ସଠିକ ତଥ୍ୟ ହସ୍ତଗତ କରିନାହାନ୍ତି ତହସିଲଦାର ଏବଂ ସ୍ଥାନୀୟ ବିଡିଓ। ତ ଯଦି କୁହାଯାଏ ଲଗାଣ ବର୍ଷାର କାରଣ ପାଇଁ ଏଥିପାଇଁ ହେଇଥାଇପାରେ, ତ ସେଇ ଅଞ୍ଚଳରେ ଲଗାଣ ବର୍ଷା ଆଗରୁ ବି ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ଏଇ ଯୋଉ ସମୟଟା ଆସିଲା, ହଠାତ୍ ଏଭଳି ଘଟଣା ଘଟିଗଲା।
ନିହାତି ଭାବେ କନ୍ଧମାଳ କୁମ୍ଭାରୀ ପଦର ଗାଁ ପାଖରେ ଏଭଳି କାହିଁକି ଘଟିଲା, ଟେକ୍ନିକାଲ ଟିମ୍ ହିଁ ଏହାର କିଛି କାରଣ ହିଁ ଜାଣିପାରିବେ, ଯେଭଳି ଭାବରେ ସୁଶାନ୍ତ କହୁଛନ୍ତି। କାରଣ ପୂର୍ବରୁ କେବେ ବି ଦେଖାଯାଇନଥିଲା। ହୁଏତ ୟାର ଯେଉଁ ରହିଛି ବିପଦପୂର୍ଣ୍ଣ ପୁରା ଏ ପାହାଡ଼ର ଯେଭଳି ଭାବରେ ଫାଟ ଦେଖାଯାଉଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବଡ଼ ବଡ଼ ଫାଟ ହେଇଯାଇଛି, ତେଣୁ ଲୋକମାନେ ଏଠି ରହିବା ବିଲକୁଲ ସୁରକ୍ଷିତ ନୁହେଁ। ତେଣୁ ସେମାନଙ୍କୁ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରିଦିଆଯାଇଛି ଏବଂ କେତେ ଦିନ ପରେ ଟେକ୍ନିକାଲ ରିପୋର୍ଟ ଆସିଲା ପରେ ହିଁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ସୁଶାନ୍ତ ଏ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।